ବର୍ତ୍ତମାନ ଯେନ୍ ବରଗଡ଼ ପୌର ନିର୍ବାଚନ ଚାଲିছে, ସମସ୍ତ ପ୍ରାର୍ଥୀମାନଙ୍କୁ ନେଇକରି ଚେୟାରମ୍ୟାନ ପଦବୀ ଲାଗି ଯେନ୍ ଚେୟାରମ୍ୟାନ ପ୍ରାର୍ଥୀ ଅଛନ୍, ସେମାନଙ୍କର ଆଗାମୀ 5 ବର୍ଷର କମିଟମେଣ୍ଟ ବରଗଡ଼ ପ୍ରତି କାଣା ରହିଛି ସେଟା ଜାଣବାର ଲାଗି ଏବଂ ଯେନ୍ ବିଭିନ୍ନ ରାଜନୈତିକ ଦଳର ଅଛନ୍ ଏଥିରେ ସାମିଲ ହେଇଛନ୍, ସେମାନଙ୍କର କାଣା ଆଭିମୁଖ୍ୟ ରହିବା ବରଗଡ଼ ପ୍ରତି, ସେମାନଙ୍କର କମିଟମେଣ୍ଟ କାଣା ରହିବା ବରଗଡ଼ ପ୍ରତି, ବରଗଡ଼ର କମନ ଲୋକଙ୍କର ପ୍ରତି, ସାଧାରଣ ବର୍ଗର ଲୋକମାନଙ୍କର ଲାଗି ଯେନ୍ତା ଛୋଟ ଛୋଟ ଜିନିଷ ଗୁଡ଼ାକ ସରକାର ଅପେକ୍ଷା ସ୍ଥାନୀୟ ପଞ୍ଚାୟତ ହଉ କିମ୍ବା ପୌର ତରଫରୁ, ପରିଷଦ ତରଫରୁ କାଣା କରାଯାଇ ପାରବା, ସେଟା ବରଗଡ଼ବାସୀ ଜାଣିବାର ସମସ୍ତଙ୍କର ଅଧିକାର ଅଛି। ଏବଂ ସେ ପ୍ରୟାସକେ ନେଇକରି ବରଗଡ଼ ସାମ୍ବାଦିକ ସଂଘ ଉଦ୍ୟମ ଆରମ୍ଭ କରିଥିଲା, କିନ୍ତୁ ଟିକେ ଏଥିରେ ସମସ୍ୟା ହେଇଗଲା, ଆମ ଡିସିଜନ ନେବାରେ ଟିକେ ବିଳମ୍ବ ହେଲା। ହୁଏତ ପ୍ରୋଗ୍ରାମଟା ବହୁତ ଭଲ ପ୍ରୋଗ୍ରାମ, ସମସ୍ତେ ଏଥିରେ ଆପ୍ରିସିଏଟ୍ କଲେ, କିନ୍ତୁ ଆମ ଡିସିଜନ ନେବାରେ ଟିକେ ବିଳମ୍ବ ହେଲା। ଏବଂ ଆଜିକା ଆଉ ଗୋଟେ ଦିନ ପ୍ରଚାର ଖାଲି ରହିଯାଇଛି, ସେଥିର୍ଲାଗି ସବୁ ଦଳର ଲୋକମାନେ ପ୍ରଚାର ଲାଗି ବ୍ୟସ୍ତ ଥିବାର ଲାଗି ଆମର ଆଟେଣ୍ଡାନ୍ସଟା ଟିକେ କମ୍ ରହୁଛେ। ତାର ସତ୍ତ୍ୱେ ବି ଆମେ ଯେହେତୁ ଆରମ୍ଭ କରିଛୁ ଏଇ ଜିନିଷଟା, ପ୍ରୟାସଟା ଆମେ ଏଟାକେ କଣ୍ଟିନ୍ୟୁ କର୍ମା। ବର୍ତ୍ତମାନ ବି ଆମର ଯେନ୍ମାନେ ପ୍ରାର୍ଥୀ ଅଛନ୍, ଚେୟାରମ୍ୟାନ ଅଧ୍ୟକ୍ଷ ପ୍ରାର୍ଥୀ ଅଛନ୍, ସମସ୍ତଙ୍କୁ ମୁଁ ଅନୁରୋଧ କରମି ମଞ୍ଚକେ ଆସମା, ଠିଆ ହେମା, ତାରପରେ ଫେର ତଲକେ ଯାଇକରି ବସମା ଏବଂ ଜଣେ ପରେ ଜଣେ ଆସିକିରି ନିଜର ପ୍ରାର୍ଥୀତ୍ୱ କାହିଁକି ଲାଗି ସେମାନେ ପ୍ରାର୍ଥୀ ହେଇଛନ୍ ସେ କଥା ଆମକୁ ସମୟ ନିର୍ଦ୍ଧାରଣ ଅଛି 5 ମିନିଟ କହିବାର ଲାଗି ଏବଂ 5 ମିନିଟରେ ସେମାନେ କାଣା କରିବେ ଯଦି ବିଜୟୀ ହନ୍, ବରଗଡ଼ ମ୍ୟୁନିସିପାଲିଟି ଲାଗି ସେମାନଙ୍କର କାଣା କମିଟମେଣ୍ଟ ରହିଛି, କାଣା କର୍ତ୍ତବ୍ୟ ରହିଛି ଏବଂ ସେମାନେ କାଣା କରବାର ଲାଗି ତାଙ୍କ ପାଖେ ଏଜେଣ୍ଡା ଅଛି। ଏବଂ ଦଳ ତରଫରୁ ଯେନ୍ମାନେ ରିପ୍ରେଜେଣ୍ଟେଟିଭ ଆସିବେ ସେମାନେ ଏଇ ଜିନିଷଟା କହିବେ ଯେ ତାଙ୍କର ଦଳର କାଣା ଆଭିମୁଖ୍ୟ ରହିଛି ବରଗଡ଼ ନିର୍ବାଚନ, ବରଗଡ଼ ପୌର ପରିଷଦ ଲାଗି। ତମେ ବର୍ତ୍ତମାନ ଆମର ଯେନ୍ ଅଧ୍ୟକ୍ଷ ପ୍ରାର୍ଥୀ ଲାଗି ଅଛନ୍ ସେମାନଙ୍କୁ ମୁଁ ଅନୁରୋଧ କରମି ଯେନ୍ମାନେ ଉପସ୍ଥିତ ଅଛନ୍ ମଞ୍ଚକେ ଆସିବେ। ଆମର ଆମ ଆଦମୀ ପାର୍ଟି, ହଁ ସମସ୍ତେ ଆସିବେ, ହଁ ଆମ ଆଦମୀ ପାର୍ଟି ଦେବିକା ଦେହୁରୀ, ସ୍ୱାଧୀନ ପ୍ରାର୍ଥୀ ଦେବିକା ସିକ୍କା, ସ୍ୱାଧୀନ ପ୍ରାର୍ଥୀ ପ୍ରୀତିକନା ମଜୁମଦାର, ସ୍ୱାଧୀନ ପ୍ରାର୍ଥୀ ଜ୍ୟୋତ୍ସ୍ନା ଚୌହାନ, ବିଜେପି ଅନୁରାଧା ଅଗ୍ରୱାଲ, ବିଜେଡି କଳ୍ପନା ମାଝୀ, କଂଗ୍ରେସ ତପସ୍ୱିନୀ ବେହେରା, ସ୍ୱାଧୀନ ପ୍ରାର୍ଥୀ ସସ୍ମିତା ଦାସ ଏବଂ ସ୍ୱାଧୀନ ପ୍ରାର୍ଥୀ ଲାଲି କୁମ୍ଭାର। ତାଙ୍କୁ ମୁଁ ଅନୁରୋଧ କରମି ସେମାନେ ଠିଆ ହେବେ ଏବଂ ଆମର ମିଡିଆ ବନ୍ଧୁମାନେ ସମସ୍ତଙ୍କୁ ଧନ୍ୟବାଦ। ବର୍ତ୍ତମାନ ବି ଆମର ଯେ ସ୍ୱାଧୀନ ପ୍ରାର୍ଥୀ ଅଛନ୍ ଦେବିକା ସିକ୍କା ମହୋଦୟାଙ୍କୁ ମୁଁ ଅନୁରୋଧ କରମି ସେ ତାଙ୍କର 5 ମିନିଟ ଧରିକିରି ତାଙ୍କର ଯଦି ଅଧ୍ୟକ୍ଷା ହେବେ କାଣା କରିବେ ତାର ଉପରେ ସେ ପ୍ରାଞ୍ଜଳ ଭାବରେ ସମସ୍ତଙ୍କୁ କହିବେ ଏବଂ ବାକି ସମସ୍ତଙ୍କୁ ମୁଁ ଅନୁରୋଧ କରମି ଆମର ମଞ୍ଚରେ ଟିକେ ବସିବେ, ଆମେ ଶୁଣମା ତାଙ୍କୁ।
ଆଜ୍ଞା, ମୁଇଁ ତ ଅଲରେଡ଼ି 15 ବର୍ଷ ହେଲାନ ସେବାରେ ଅଛି। ଟିକେଟ୍ ପାଇଲା ପରେ ସେବାରେ କର୍ମୁ ବୋଲିକରି ଆମେ କେବେ ନାଇଁ ଭାବି, ଆଗରୁ ଅଛୁ ଆମେ। ହସ୍ପିଟାଲ ମୁଦ୍ଦା ମେନ୍ ମୁଦ୍ଦା ଆମର, ସେଥିର୍ଲାଗି ତ ମୁଇଁ ଲାଗିଛି ଦିନ ରାତ। ଆଉ ହେଲା ଆମର ରୋଡ଼ ରାସ୍ତା, ବ୍ରିଜ, ରିଜର୍ଭ ପୋଲିସ ପାଖରେ ଯେନ୍ କଚରା ପକଉଛନ୍, ଯେନ୍ କେତେ ଆମର ବରଗଡ଼ବାସୀ କ୍ୟାନ୍ସରରେ ବେମାରୀରେ ଯେନ୍ ଆହତ ହଉଛନ୍, ପ୍ରାଣ ବି ହରଉଛନ୍, ସେଥି ପ୍ରତି ବି ପାଣି ନଲ୍, ଗୋରୁ ଗାଈମାନଙ୍କର ଗୋଶାଲା ତ ଆଣିଦେଇଛେ ଆଜ୍ଞା ମୁଇଁ ବରଗଡ଼ ଲାଗି ବି, ପୁରା ସାରା ଓଡ଼ିଶା ଲାଗି ବି। ପଶୁ ହସ୍ପିଟାଲ ବି ଆମର ସେଟା ବି ଠିକ୍ କରବାର ଅଛି। ସବୁ ନେଇକି ଭାଇ ଭଉଣୀମାନଙ୍କର ଆମର ଅସୁବିଧା ସୁବିଧା, ମା ମାନଙ୍କର ନିର୍ଯାତନା ଯେନ୍ ହଉଛେ ମା ଭଉଣୀର, ସେଟା ବି ଆମର ମୁଇଁ କରମି ବୋଲିକରି ଭାବିଛେ ଆଜ୍ଞା। ଅଲରେଡ଼ି କରୁଛେଁ। ମୋତେ ଯେବେ ବି ପାଇବେ, ମୋର ଘରେ ନେଇ ପାଇବେ, ଥାନା, ହସ୍ପିଟାଲ, କୋର୍ଟ କଚେରୀରେ ବୁଲୁଥିସି ଆଜ୍ଞା ମୁଇଁ।
और ମା ଭଉଣୀମାନଙ୍କର ଲାଗି ବି ମୁଇଁ କରବାର୍ ଲାଗି ଚାହୁଁଛେ, ଭାଇମାନଙ୍କର ଲାଗି ବି। ଯାହାର ରାସନ କାର୍ଡ଼ ନାଇଁନ, ଘର ଘର ଯିମୁ, ରାସନ କାର୍ଡ଼ ବି କରାମି। ଯାହାର ଆଧାର କାର୍ଡ଼ ବି ନାଇଁନ, ବହୁତ ଲୋକ ମା ମାନଙ୍କର, ସେମାନଙ୍କର ବି କରାବାର ଅଛି। ଯଦି ନାଇଁ ହେବାର ତକ ପର୍ଯ୍ୟନ୍ତ ମୁଇଁ ଅନଶନରେ ବସବାର ନିଷ୍ପତ୍ତି ନେଇଛେ ଆଜ୍ଞା, ସବୁ ଜିନିଷକେ ନେଇକରି।
ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆମକୁ ନିମନ୍ତ୍ରିତ କରିବା ପାଇଁ ମୁଁ ଆପ୍ଲୁତ। ମୁଇଁ କହିବା ଲାଗି ଚାହିଁବି, ମୋତେ ତ ସମସ୍ତେ ଜାଣିଛନ୍ତି, ମୁଇଁ 25 ବର୍ଷ ପବ୍ଲିକେর ସଙ୍ଗେ ସମ୍ପର୍କ ରାଖି ଆସିଛି। ତାଙ୍କ ସୁଖ ଦୁଃଖ ଏବଂ ସବୁ କିଛୁରେ ମୁଇଁ ତାଙ୍କର ପାଖେ ଥିଲି। ଏବଂ 92 ସାଲେ ବିଜୁବାବୁ ଯେତେବେଳେ 33% ଆସନ ସଂରକ୍ଷଣ କରିଥିଲେ ମହିଳାମାନଙ୍କ ପାଇଁ, ମୁଇଁ ସ୍ୱାଧୀନ ପ୍ରାର୍ଥୀ ହିସେବେ ଜିତିଥିଲି ଏବଂ ମୋର ୱାର୍ଡରେ ବହୁତ କାମ କରିଥିଲି। ଗୋଟେ ରାଣୀ ବନ୍ଧକେ ଉଦ୍ଧାର କରିଥିଲି। ବହୁତ ନିଜେ କ୍ଷମତାରେ ମୁଁ ସେ କାମ କରିଥିଲି। ଆରୁ ଇହାଦେ ମୁଇଁ ଠିଆ ହେଇଛି, ଆସନ୍ନ ବରଗଡ଼ରେ ବହୁତ କିଛି କାମ ବାକି ଅଛି। ଯେ କାମଟା ମୁଇଁ ଦେଖିଲି, ବାହାରେ ତ ବେଶ ଚାକଚିକ ଆଲୋ ଫାଲୋ ଦେଇ କରି ଝଲଝଲାଉଛନ୍, କିନ୍ତୁ ଗାଁ ଗହଳି ସାଇଡରେ ଯାଇକରି ଦେଖିଲି ତାଙ୍କର ରାସ୍ତା ଏବଂ ନାଲିର ବହୁତ ଅସୁବିଧା। ସେଟା ତ କରିବି। ତା ଛଡ଼ା ଆପଣମାନେ ତ ସମସ୍ତେ ଜାଣିଛନ୍ତି ଯେ ବରଗଡ଼ରେ ସାଧାରଣ ଲୋକ ଧରିକରି ମରିଛି। ତା ଛଡ଼ା ବଡ଼ ଲୋକମାନେ ତ ବହୁତ କିଛି କରିପାରୁଛନ୍ତି ଏବଂ ତାଙ୍କର କ୍ଷମତାও ଅଛି। ଯେଟା ନାଇଁନ, ଯାହା ନାଇଁନ, ତାଙ୍କର ପାଖେ ଯାଇକରି ମୁଇଁ ଠିଆ ହଉଛି। ମୋତେ আর କିଛି କହିବାର ନାହିଁ ନା, ସମସ୍ତେ ଜାଣିଛନ୍ତି। ଆମର ସାମ୍ବାଦିକ ବନ୍ଧୁମାନେ ବହୁତ ପୁରାଣ ବନ୍ଧୁ ମୋର, আর ମୁଇଁ ସେଇ ହିସେବେ ମୁଇଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ମୋর ହାତ ଟିକେ ଶକ୍ତ କରନ୍ତୁ, ଯେହେତୁ ମୁଁ ଆরো কিছু କାମ କରବାର ଲାଗି ଚେଷ୍ଟା କରିବି। ବହୁତ ଲୋକମାନେ କହୁଛନ୍ତି, হ্যাঁ, ଆପଣ ଏତେ ବର୍ଷ ବୟସ, ମୁଇଁ ସମସ୍ତଙ୍କର ବୟସେ ବଡ଼ ମୁଇଁ ଜାଣିଛି, କିନ୍ତୁ ମୋର ମାନସିକ ଶକ୍ତି ଏବଂ ମନେର ଇଚ୍ଛା ମୋତେ ଆଜି ଏନ ଘିଚି କରି ଆଣିଛନ୍ତି। ମୋତେ ଭାଷା ମୋତେ ଅଟକାଇ ନାଇଁ ପାରବାର, ମୋର ବୟସ ମୋତେ ଅଟକାଇ ନାଇଁ ପାରବାର, ଯେହେତୁ ମୋର ମନେ ସାହସ ଅଛି, ଉଦ୍ୟମ ଅଛି, ମୁଁ କରିବି ଏବଂ କାମ କରବାର ଲାଗି ମୁଁ ସବୁବେଳେ ଆଗ୍ରହୀ ହୋଇକରି ରହୁଛି। ଆପଣମାନଙ୍କୁ ଶୁଭକାମନା ଦରକାର। ମୋର ଗୋଟେ କଥା ଲାଷ୍ଟରେ ମୁଇଁ କହିବି। ଜଣେ ବିଦ୍ରୋହୀ କବି କହିଥିଲେ, ସବୁବେଳେ ମୁଇଁ ବୈପ୍ଳବିକ ଚିନ୍ତାଧାରାର ମଧ୍ୟରେ ମୁଇଁ ବଡ଼ ହେଇଛି, ଯେହେତୁ ମୋର ଫ୍ୟାମିଲି ଗୋଟେ ସ୍ୱାଧୀନତା ସଂଗ୍ରାମୀ ମଧ୍ୟରେ ମୁଁ ଜନ୍ମିଛି। ଜଣେ ବିଦ୍ରୋହୀ କବି କହିଥିଲେ, ଉତ୍ପୀଡ଼ିতের କ୍ରନ୍ଦନର ରୋଲ ଆକାଶে বাতাসে ঘটিবে না, আমি সেই দিন হব শান্ত, আমি সেই দিন হব শান্ত, আমার উন্নত শির মম উন্নত মম শির। যেদিন আবাল বৃদ্ধ বনিতা গরিব দুস্থ লোকମାନଙ୍କୁ যেদিন କାନ୍ନାର ରୋଲ ମୁଇଁ ପୁଛି ପାରିବି, ସେଦିନ ମୁଇଁ ଶାନ୍ତ ହେବି। ଏହା ହିଁ ମୋର କାମନା। ଜୟ ହୋ।
ମୋବାଇଲରେ ଟିକେ ରେକର୍ଡ଼ କରିଦେବ।
ନମସ୍କାର, ମୋ ନାଁ ତପସ୍ୱିନୀ ବେହେରା। ମୁଇଁ ୱାର୍ଡ ନମ୍ବର 2ର ବାସିନ୍ଦା। ଚେୟାରମ୍ୟାନ୍ ଭୋଟରେ ହାତ ଚିହ୍ନରେ ଉଠିଛେ। ଆର୍ ମୋର ଲକ୍ଷ୍ୟ ଯେ ଏତ୍କି ଯେ ମୁଇଁ ସେବା କରବାର୍କେ ଚାହେଁମି। ଆରୁ ସମକିରର୍ ଯେନ୍ ନାଲି ନୁଲା ଭତ୍ତା ପଇସା କେତେ ଘରଟା ଅଟକି ଯାଇଛେ, ସେ ସବୁ କରବାର୍କେ ଚାହେଁମି। ଆର୍ ମୁଇଁ ହେଥିର୍ଲାଗି ବୋଲି ଭୋଟ ନୁ ଉଠିଛେଁ। ଆର୍ ମତେ ଦୟାକରି ବରଗଡ଼ବାସୀ ଜିତେଇ ନିଅନ୍ତୁ। ଆରୁ ହସ୍ପିଟାଲ ଯେନ୍ତା ରାତିରେ ଉଠେଇ ନିଆଗଲା ଖେଦାବାଲିକେ, ସେଥିର୍ଲାଗି ବୋଲି ମୁଇଁ ଜହ କରି ଉଠିଛେଁ, ନା ତ ମୁଇଁ ଉଠି ନଥିଲି। ସେ ହସ୍ପିଟାଲକେ ଆନବାର୍ ଲାଗି କୋସିସ କରମି। ଆଉ ବରଗଡ଼ବାସୀ ମତେ ଏତ୍କି ଦୟା କରୁନ୍। ନମସ୍କାର।
ଗତ ଯେନ୍ ପୌର ପରିଷଦ ହେଇଥିଲା, ସେଥିରେ ସେ ଉପାଧ୍ୟକ୍ଷ ପଦବୀରେ ମଧ୍ୟ ରହିଥିଲେ ଏବଂ ଏଥର ବିଜେଡି ଦଳ ତରଫରୁ ତାଙ୍କୁ ଅଧ୍ୟକ୍ଷା ପ୍ରାର୍ଥୀ ହିସାବରେ ଛିଡ଼ା କରେଇଛେ। ତାଙ୍କର କାଣା ଆଭିମୁଖ୍ୟ ରହିବା, ବରଗଡ଼ ପୌର ପରିଷଦ ଲାଗି ତାଙ୍କର କାଣା କମିଟମେଣ୍ଟ ରହିବା ଏବଂ ସେ ଯଦି ବିଜୟୀ ହେବେ, ବରଗଡ଼ବାସୀ ତାଙ୍କ କାଣା ଆଶା ରଖିବେ?
ଏବଂ କାଣା ସେ ପ୍ରତିଶ୍ରୁତି ବରଗଡ଼ବାସୀଙ୍କୁ ଦେବେ, ସେଇଟା ସେ ତାଙ୍କ 5 ମିନିଟ୍ ସମୟ ମଧ୍ୟରେ ତାକୁ ରଖିବେ। ଧନ୍ୟବାଦ।
ଆଜି ସାମ୍ବାଦିକ ସଂଘର ସଭାପତିତ୍ୱ କରୁଥିବା ସଭାପତି ମହୋଦୟ, ମୋ ସାମ୍ନାରେ ଉପସ୍ଥିତ ଥିବା ମୋର ସାମ୍ବାଦିକ ବନ୍ଧୁଗଣ ଆଉ ସମସ୍ତ ପ୍ରାର୍ଥୀ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ମୁଇଁ ବରଗଡ଼ ମ୍ୟୁନିସିପାଲିଟି ଭାଇସ୍ ଚେୟାରମ୍ୟାନ୍ ଥିଲି 5 ବର୍ଷ। ପ୍ରତ୍ୟେକ ୱାର୍ଡ଼ର ଗଳିକନ୍ଦି ଯାଇକରି ଲୋକଙ୍କର ପାଖେ ମୁଇଁ ଠିଆ ହେଇଛେ, ପ୍ରତ୍ୟେକ ଲୋକଙ୍କର ଦୁଃଖ ସୁଖ ବୁଝିଥିଲି। ଆଗାମୀ ଦିନରେ ପ୍ରତ୍ୟେକ ଘରକୁ ଘର ପାଣି କେମିତିକରି ପହଞ୍ଚିବା ସେଇଟା ସବୁବେଳେ କରାହେବା, ଆଉ ଲାଇଟ୍ର ସୁବିଧା କରାହେବା, ଆଉ ବିଶେଷ କରି ସଫେଇ ଉପରେ ମୁଇଁ ଧ୍ୟାନ ଦେବି, ଆଉ ପ୍ରତ୍ୟେକ ଗଳି କନ୍ଦିର ସଫେଇ କରବାକେ ମୁଇଁ ପୁରା ଚେଷ୍ଟା କରିବି। ଆଉ ହସ୍ପିଟାଲ ଯେନ୍ ଆମ ହସ୍ପିଟାଲର ଡକ୍ଟରମାନେ ଏବେ ହସ୍ପିଟାଲ ଯେମିତି ଚଲୁଥିଲା ଫେର୍ ହେନ୍ତା ଚଲବା, ଡକ୍ଟରମାନେ ବି ହସ୍ପିଟାଲକେ ଆସିବେ। ଆଉ ଆଗକେ ଆମର ମୁଖ୍ୟ ଲକ୍ଷ୍ୟ ରହିବା ଯେ ଆମେ ସଫେଇ କାର୍ଯ୍ୟକ୍ରମ ବରଗଡ଼ର ପୁରା ଠିକ୍ କରି କରମୁ, ଆଉ ଉନ୍ନତିମୂଳକ କାମ ଏବେ ବି ଚାଲୁଛେ, ଆଗକୁ ବି ସେଇ କାମ ଚାଲୁଥିବା।
ମୋବାଇଲଟା ଟିକେ।
ମୁଁ ଏତିକି କହିକରି ମୋର ବକ୍ତବ୍ୟ ଶେଷ କରୁଛେ। ଧନ୍ୟବାଦ।
ମୋ ନାଁ କୃଷ୍ଣା ଚୌହାନ। ମୁଇଁ ୱାର୍ଡ଼ ନମ୍ବର 9ର ବାସିନ୍ଦା। ୱାର୍ଡ଼ ନମ୍ବର 9ର ବାସିନ୍ଦା ବୋଇଲେ ତ ଭଲ୍ ନାଇଁ ଦିଶବା, ମୁଇଁ 19ଟା ୱାର୍ଡ଼ର ବାସିନ୍ଦା। ଯେହେତୁ ମୁଇଁ ଚେୟାରମ୍ୟାନସିପ୍ ଲାଗି ଲଢ଼େଇ କରୁଛେଁ 19ଟା ୱାର୍ଡ଼ ଲାଗି, ମୁଇଁ 19ଟା ୱାର୍ଡ଼ର ଝିଅ ବି ବୋହୂ ବି। ମୁଇଁ ସେଥିର୍ଲାଗି ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର କରୁଛେଁ, ପ୍ଲସ୍ ମୋର ସାମ୍ବାଦିକ ଭାଇମାନଙ୍କୁ ନମସ୍କାର, ଉପସ୍ଥିତ ଭାଇମାନଙ୍କୁ ନମସ୍କାର, ଆମର ପ୍ରାର୍ଥିନୀମାନଙ୍କୁ ବି ନମସ୍କାର। ମୋର ଉଠବାର ଉଦ୍ଦେଶ୍ୟ ହେଲା, ବରଗଡ଼ର ଯେନ୍ ସଦର ହସ୍ପିଟାଲକେ ନେଇକିରି ଖେଦାପାଲିରେ ଥୁଇଦେଲେ, ଭାବି ନା ପାରିଲେ ଯେ ଗରିବ ଦୁଃଖୀ ମାନେ ଯେନ୍ମାନେ ଅଛନ୍, ଯାର ପାଖେ ପଇସା ନାଇନ, ସେମାନେ କେନ୍ତା କରି ସଦର ହସ୍ପିଟାଲକେ ପହଞ୍ଚି ପାରବେ। 2 ମିନିଟ୍ ଲାଗି ଟିକେ ଭାବିଥିତେ, ତାରପରେ ରାତାରାତି ସେଟା ପହଞ୍ଚେଇ ଦେଇଥିତେ। କିଏ ଟିକେ ଭାବୁଛନ୍ ଆଜି ବି ଯେ ଗରିବଟେ କେନ୍ତା କରି ଯାଇପାରବା, ତାର ପାଖେ ପଇସା ଅଛି କେଁ ବୋଲି, ତାର ଲାଗି କାଣା ଗୋଟେ ସୁବିଧା କରିପାରିଲେ? ସେଟା ବି ନାଇଁ କଲେ। ଗୋଟେ ବସ୍ର ସୁବିଧା କରବାର କଥା, ସେଟା ବି ନାଇଁ କଲେ। ଗରିବ ଲୋକଟେ ତରସି ତରସି ମରି ଯାଉଛେ, ସେ ମରିଗଲେ ତାର ଲାଶ ବି ଉଠାବାର ଲାଗି କେହି ନା ଆସିବାର ତାର ପାଖେ। ଆମେ ମାନେ ସାଧାରଣ ଲୋକମାନେ ଯାଇକି ତାହାକେ ସହଯୋଗ କରୁଛୁ। ତାରପରେ ରହିଲା, ଆମର ହୀରାକୁଦ ଡ୍ୟାମ୍ ତିଆରି ହେବା ଲାଗି 5 ବର୍ଷ ଲାଗିଥିଲା, କିନ୍ତୁ ବରଗଡ଼ର ଜିରା ନଦୀର ବ୍ରିଜ ତିଆରି ହେବା ଲାଗି ଆଉ କେତେ ବର୍ଷ ଲାଗବା? ଆଉ କେତେ ବର୍ଷ ଟାଇମ ନେବେ ସେମାନେ? ଆଉ କେତେ ବର୍ଷ ଟାଇମ ସେମାନଙ୍କୁ ଦରକାର? ସେମାନେ କାଣା ଚାହୁଁଛନ୍? କାହାର ମୁହଁ ବନ୍ଦ କରବା ଲାଗି ସେମାନେ ଚାହୁଁଛନ୍? ଆମର 19ଟା ୱାର୍ଡର ଯଦି ବାସିନ୍ଦା ସମସ୍ତେ ଯଦି ଏକଜୁଟ ହେଇକିରି ଲଢ଼େଇ କରି ପାରବେ, ତ ଆଜି ବି ଯେନ୍ ପ୍ରାର୍ଥିନୀ ମାନେ ଅଛନ୍, ଅନୁରୋଧ କରୁଛେଁ ଯେ ଦଶହରା ମାସେ 10ଟା ଅବତାର ନେଇକିରି ମା ଆସନ୍ ଧରା ପୃଷ୍ଠକେ, କିନ୍ତୁ ଆମକୁ ସୁଯୋଗ ଦିଆ ହେଇଛେ 10ଟା ନାରୀକେ ଯେ 19ଟା।
देवी, 9 नंबर वार्ड से आम आदमी पार्टी के लिए स्टैंड कर रही हूँ और बहुत सा ऐसा समस्या लेके तो खड़ी हुई हूँ, लेकिन कुछ समस्या ऐसा है कि आज भी हमारा भाई बहन की जो भी है, जो गरीब में है, वो आज भी सफाई का पानी नहीं पाते हैं, कि उस लोग को स्वच्छता नहीं है, उन लोग के पास बाथरूम का सुविधा नहीं है और बहुत सा कुछ ऐसा है जो कि वो लोग बाहर में जाना पड़ता है। और खास करके म्यूनसिपालिटी स्कूल पहला था, वो स्कूल को भी उठा दिए, म्यूनसिपालिटी हॉस्पिटल था उसको भी बंद कर दिए। और ऐसा तो बहुत बड़ा चीज़ था जो यहाँ का सिटी हॉस्पिटल लेके पहला ठेला पानी में रख दिए। तो वो सब चीज़ को लेके ही लड़ने के लिए कोशिश कर रही हूँ। और खास करके जो बड़े लोग हैं उनके बच्चे लोग को वो लोग अपना लाइब्रेरी दे सकते हैं, लेकिन हम तो हमारे बच्चे लोग को लाइब्रेरी भी दे नहीं सकते। उस चीज़ के लिए भी मैं सोची और लड़ने के लिए कोशिश कर रही हूँ। जनता आपका साथ है तो सब कुछ पॉसिबल है। धन्यवाद।
ଜଗତ ଜନନୀ ମା ସମଲେଶ୍ୱରୀ ଏବଂ ମା ମହାକାଳୀ ଶ୍ୟାମାକାଳୀଙ୍କ ଚରଣରେ କୋଟି କୋଟି ନମନ। ଆଜି ବରଗଡ଼ ସାମ୍ବାଦିକ ସଂଘର ଭାଇମାନଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଦେବା ଲାଗି ଏନେ ଛିଡ଼ା ହେଇଛେ କି ଆଜି ମୋର ବାର୍ତ୍ତା ପ୍ରତ୍ୟେକ ବରଗଡ଼ବାସୀଙ୍କ ନିକେ ପହଞ୍ଚିବା। ସମସ୍ତଙ୍କୁ ସ୍ୱାଗତ, ପ୍ରତ୍ୟେକ ବରଗଡ଼ବାସୀକେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ମୁଇଁ ଅନୁରାଧା ଅଗ୍ରୱାଲ, ଅନୁଗୁଳ ଡିଷ୍ଟ୍ରିକ୍ଟର ଝିଅ। ମୁଁ ଦିଲ୍ଲୀ ପବ୍ଲିକ ସ୍କୁଲ ନାଲକୋ ନଗରରେ ମୋ ସ୍କୁଲିଂ କମ୍ପ୍ଲିଟ୍ କଲି ଅପ୍ ଟୁ କ୍ଲାସ୍ 12। ତାରପରେ ଗ୍ରାଜୁଏସନ୍ ବିକମ୍ ଅନର୍ସ କଲି ଅନୁଗୁଳ କଲେଜରୁ। ଆଟ୍ ପ୍ରେଜେଣ୍ଟ ମୁଁ ବରଗଡ଼ ଲ କଲେଜରୁ ଲ କରୁଛେ, ଆଉ ବର୍ଷେ ପରେ ମୋର ଲ କମ୍ପ୍ଲିଟ୍ ହେଇଯିବା। ତାର ବାହାରେ ଆଜି ଆପଣଙ୍କର ସାମ୍ନାରେ ଏଇ ଝିଅ ଭାରତୀୟ ଜନତା ପାର୍ଟିର ମ୍ୟୁନିସିପାଲିଟି ଚେୟାରମ୍ୟାନ କ୍ୟାଣ୍ଡିଡେଟ୍ ହିସାବରେ ଛିଡ଼ା ହେଇଛି। ଦେଖନ୍ତୁ, ଆଜି ଟିକେଟ ପାଇଛେ, ଠିକ କଥା ଅଛି, କିନ୍ତୁ ମୋର ଲାଗି ବରଗଡ଼ର କେନ୍ସି ବି ୱାର୍ଡ ମୋର ଲାଗି ନୂଆ ନାଇଁ ନା। ଆଜ୍ ଏ ସୋସିଆଲ ୱାର୍କର ମୁଁ ବହୁତ କାମ କରିଛେ ବରଗଡ଼ରେ। ମୁଁ ଜାଗୃତି ଶାଖାର ଫାଉଣ୍ଡର ପ୍ରେସିଡେଣ୍ଟ ରହିଛେ, ଅଗ୍ରୱାଲ ମହାସଭାର ଭାଇସ୍ ପ୍ରେସିଡେଣ୍ଟ ଅଛେ, ଟ୍ରଷ୍ଟ ବୋର୍ଡର ମେମ୍ବର ଅଛେ, ଆଉ ଜେସିଆଇ ବରଗଡ଼ ୟୁନାଇଟେଡର ଜେସିରେଟ୍ ୱିଙ୍ଗସର ଚେୟାରପର୍ସନ ମଧ୍ୟ ମୁଁ ରହିଛେ। ଯେତେବେଳେ ସୋସିଆଲ ୱାର୍କ ହିସାବରେ ମୁଇଁ ବୁଲୁଥିଲି, କମ୍ବଲ ବଣ୍ଟନ କରୁଥିଲି ଶୀତ ମାସରେ, ମୋର ମନ ଭିତରେ ଏତେ ଦୁଃଖ ହଉଥିଲା ଯେ ଏନ୍ତା କାଣା ଆମର ବରଗଡ଼ ଟାଉନର ପରିସ୍ଥିତି ଖରାପ ଅଛେ ଯେ ଲୋକ ଫୁଟପାଥରେ ଶୋଉଛନ୍। ଯେତେବେଳେ ମୁଁ ଚେୟାରମ୍ୟାନ ଯିମି, ମୋର ପହଲା ଏଫର୍ଟ ରହିବା କେନ୍ତା ତାଙ୍କ ପାଇଁ ମୁଁ ଗୋଟେ ସେଲ୍ଟର ପ୍ରୋଭାଇଡ କରିପାରିବି। ଲୋକ ଯେ ଫୁଟପାଥରେ ରାସ୍ତାରେ ଶୋଉଛନ୍, ଆଜି ତାଙ୍କ ପାଖରେ କିଛି ସୁବିଧା ନାଇଁନ, ଆଟଲିଷ୍ଟ ଗୋଟେ ଛାତ ତଳେ ତ ଶୋଇପାରିବେ, ଏତିକି ତ କରିପାରିବି। ତାର ବାହାରେ ଆଜି ଯେ ହସ୍ପିଟାଲ ଇସ୍ୟୁଟା ଅଛି, ଏଇଟା ତ ବହୁତ ଦୁର୍ଭାଗ୍ୟର କଥା
ବରଗଡ଼ ଟାଉନ ଯାକ ଆମେ CCTV camera ଲଗେଇ ପାରମା, କ୍ରାଇମ୍ ଯେନ୍ତା କରି ଡିଟେକ୍ଟ କରିହେବା, ଚେକ୍ କରିହେବା। ଆଜି ପ୍ରତ୍ୟେକ ୱାର୍ଡ ବୁଲିଲା ବେଳେ ମୁଇଁ ଦେଖିବାକୁ ପାଉଛି ଯେ ଆମର ବରଗଡ଼ ଟାଉନ ବିଲକୁଲ ବି ପ୍ଲାନ୍ଡ ଟାଉନ ନୁହେଁ। ସେ ଏତେ ଅନପ୍ଲାନ୍ଡ ହିସାବେ ଘର ମାନେ ବନିଛେ, ରାସ୍ତା ମାନେ ବନିଛେ, ଡ୍ରେନ୍ ତ ଟୋଟାଲି ନାଇଁ ନା ଟାଉନ ଭିତରେ। ୱାର୍ଡରେ ଯେତେବେଳେ ମୁଁ ପ୍ରଚାର ଲାଗି ବାହାରୁଛେ, ମା ମାଉସୀ ମାନେ କାନ୍ଦୁଛନ୍, କହୁଛନ୍, "ଏ ବେଟା, ଦେଖ ତ ଆମର ଅବସ୍ଥା, ତତେ ଆଶୀର୍ବାଦ ଦଉଛୁ, ତୁ କେନ୍ତା ଜିତି ଗଲିଆ, ଆମ ଡ୍ରେନ୍ ଅବସ୍ଥା ଦେଖ।" Either drain is not present, if drain is present, it is completely choked. କାଣା ସଫା ସୁତରା କରୁଛନ୍? ମ୍ୟୁନିସିପାଲିଟିରେ ତ ପହଲା କର୍ତ୍ତବ୍ୟ, ପହଲା ଧର୍ମ ହେଲା ନିଟନେସ୍ ଆଣ୍ଡ କ୍ଲିନଲିନେସ୍, ଲାଇଟିଂ। ଆଜି ଅନେକ ଗୁଡ଼ିକ ସମସ୍ୟା ରହିଛି। ତ ଆମେ ବୁଲିକରି ଲୋକଙ୍କ ପାଖେ ଯାଇକରି ଏଇ ମୁଦ୍ଦା ମାନେ ଧରିକି ବୁଲୁଛୁ, ତାଙ୍କର ମତାମତ ନଉଛୁ। ଆଉ ଯାହା ମୁଇଁ ଅନୁଭବ କରୁଛେ ଯେ ଏଥର Bargarh public is ready for a change. ସେମାନେ ନିଜେ ଅନୁଭବ କରୁଛନ୍ ଯେ ଆମେ ଗୋଟେ ଭୁଲ ଯେଟା କରି ଚାଲିଛୁ, ଏଥର ସେ ଭୁଲଟା କେନ୍ତା କରି ନାଇଁ ହୁଏ। ଆଣ୍ଡ ମୁଇଁ କହିବାକୁ ଚାହୁଁଛି ଯେ ଏଇ ଇଲେକ୍ସନରେ they are not looking at the party, they are looking forward to the candidate. ଯେ କ୍ୟାଣ୍ଡିଡେଟ୍ ତାଙ୍କ ମନକୁ ଜିତି ପାରୁଛେ, ତାହାକେ ସେମାନେ ଭୋଟ ଦେବେ ବୋଲିକରି ତାଙ୍କ ଭିତରେ ଗୋଟେ ବିଶ୍ୱାସ ଅଛି। ସେମାନେ ଆମକୁ ସେଇ ଆଶୀର୍ବାଦଟା ଦଉଛନ୍। Last but not the least, ଆଉ ଥରେ ମୁଁ ଭାରତୀୟ ଜନତା ପାର୍ଟି ମତେ ଯେନ୍ କ୍ୟାଣ୍ଡିଡେଟ୍ ହିସାବରେ ବାଛିଛନ୍, ମୋ ଉପରେ ଯେନ୍ ଆସ୍ଥା ବିଶ୍ୱାସ ପ୍ରକଟ କରିଛନ୍, ତାଙ୍କୁ ଧନ୍ୟବାଦ। ବରଗଡ଼ ପ୍ରେସର ଭାଇ ବନ୍ଧୁ, ଯେନ୍ ଆଜି ଅନୁରାଧା ଅଗ୍ରୱାଲ, ଛୋଟ ଗୋଟେ ଜଷ୍ଟ ଗୋଟେ ସିମ୍ପଲ ଓମନ ଅନୁରାଧା ଅଗ୍ରୱାଲ କେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ହିସାବରେ ଯେମାନେ ହାଇଲାଇଟ୍ କରିଛନ୍ ପୁରା ଟାଉନରେ, ଆଜି ଛୁଆ ଗୋଟେ ବି ଜାଣିଲାନି ଯେ ଅନୁରାଧା ନାନୀ ଆମର ପଡ଼ାକେ ଆଇଛନ୍, ତାଙ୍କୁ ତ ବିଶେଷ ଧନ୍ୟବାଦ। Because ଆଜି ସାମ୍ବାଦିକ ଭାଇମାନେ ଅଛନ୍, ତାଙ୍କ ଲାଗି ସବୁବେଳେ ଆମେ ରହିମୁ। Thank you. Bharat ମାତା କି ଜୟ।
ଆମର ଯେନ୍ମାନେ ପ୍ରାର୍ଥୀ ଥିଲେ ଚେୟାରମ୍ୟାନ ପଦବୀ ଲାଗି, ବରଗଡ଼ ପୌର ପରିଷଦର ପଦବୀ ଲାଗି, ସମସ୍ତେ ତାଙ୍କର ବକ୍ତବ୍ୟ ରଖି ସାରିଛନ୍। ବିଏସପିର କ୍ୟାଣ୍ଡିଡେଟ୍ ନା ଆସି, ତାଙ୍କର ରିପ୍ରେଜେଣ୍ଟେଟିଭ ହେଇଛନ୍। ବିଏସପି ନା ଆସି, ନା ଆସି, ନା ଆସି, ସରି, ସେ ତାଙ୍କର ରିପ୍ରେଜେଣ୍ଟେଟିଭ ହେଇଛନ୍। ହଁ, ତ ଜଷ୍ଟ ମିଟିଂ ଆରମ୍ଭ ପୂର୍ବରୁ ଗୋଟେ ଜିନିଷ ଆମର ମନ ଭିତରେ ଆଉଥିଲା, ଯେହେତୁ ଆଜି ସମସ୍ତେ ଯେନ୍ଟା ଆମେ ଆରମ୍ଭ ମଧ୍ୟ କହୁଥିଲେ ସେଇ କଥା ଯେ ଆଜି ପ୍ରଚାର ଅଛେ, ସମସ୍ତେ ବ୍ୟସ୍ତ ଅଛନ୍, ଯେତିକି ଆମର ବି ପରିଶ୍ରମ ଦରକାର ଲୋକମାନଙ୍କୁ ବିଭିନ୍ନ ସଂଗଠନ କହିବାଟା ବୋଧେ କହି ନାଇଁ ପାରି, ଚୌକି ଗୁଡ଼ାକ ଖାଲି ଅଛି, ଖରାପ ବି ଲାଗୁଥିଲା ନିଜକୁ, ବିଲକୁଲ ଅନେଷ୍ଟଲି କହିବି, ସତରେ କହିବି। ତ ହୁଏତ ଭାଇ ପ୍ରୋଗ୍ରାମଟାକେ ଆମେ ପୋଷ୍ଟପୋନ କରିଦେମା କିମ୍ବା ବନ୍ଦ କରିଦେତା ବୋଲିକିରି। ଏବେ ମୁଇଁ ଜଷ୍ଟ ବସିଥିଲା ଭିତରେ, ଆପଣମାନଙ୍କର କଥା ଶୁଣିଲା ଭିତରେ, ମୁଇଁ ତାର କିଛି ସମୟ ପୂର୍ବରୁ ମୁଇଁ ଯେନ୍ଟା ଭାବୁଥିଲି ସେଟା ମତେ ଲାଗିଲା କି ଏଇଟା ମୁଇଁ ଭୁଲ ଭାବୁଥିଲି ବୋଲିକିରି। ତାର କାରଣ ହଉଛି ଆଜି ଯେନ୍ ମହିଳା ପ୍ରାର୍ଥୀମାନଙ୍କୁ ଦାୟିତ୍ୱ ଦିଆଯାଉଛି, ମହିଳାମାନଙ୍କୁ ଆଗକେ ନେବାର ଲାଗି ଯେନ୍ ବିଭିନ୍ନ ସରକାର ଚାହୁଁଛନ୍, ସେମାନେ ଆଜ୍ଞା ଗୋଟେ କେତେ ଲୋକ ବସିଛନ୍ ବହୁତ ଜରୁରୀ ନାଇଁ, ଆମେ କାଣା କହିବାକେ ଚାହୁଁଛୁ ସେଟା ବହୁତ ଜରୁରୀ ହେ। ମହିଳାମାନେ ମଞ୍ଚକେ ନା ଆଉଥେଇ, ଆଜି ମହିଳାମାନେ ମଞ୍ଚକେ ଆସିକି ଠିଆ ହେଲେ, ଏଇଟା ଆମର ଲାଗି ବହୁତ ଇମ୍ପୋର୍ଟାଣ୍ଟ ହେ। ଏବଂ ସେମାନଙ୍କ ଭିତରେ ଯେନ୍ ପୋଟେନ୍ସିଆଲ ଅଛି, କାହାରି ହାତ ବାସି ସେମାନେ ନୁହେଁ, ତାଙ୍କ ଭିତରେ ବି ପୋଟେନ୍ସିଆଲ ଅଛି। ସେମାନେ ବି ଯଦି ସୁଯୋଗ ପାଇବେ, ସେମାନେ ବି ବରଗଡ଼ର କିଛି ବହୁତ କିଛି କେତେ କରିପାରିବେ ଅଲଗା କଥା, କିଛି ମାତ୍ରାରେ କରିପାରିବେ। ଏବଂ ବିଗତ ଦିନ ଭିତରେ ଆମେ ଯେହେତୁ ପୁରୁଷ ମାନସିକତା ଆମେ ହଟିକରି ମହିଳାମାନଙ୍କୁ ଦାୟିତ୍ୱ ଦିଆଯିବ ଏବଂ କାଣା ଡିଫରେନ୍ସ ରହୁଛି ବରଗଡ଼ର ପରିବର୍ତ୍ତନ ଲାଗି, ସେମାନେ ଯେନ୍ ଆଗକେ ଆଉଛନ୍, ସେମାନେ ଯେନ୍ ସୁଯୋଗ ପାଇବାକୁ ଯାଉଛନ୍, ସେ ଯେନ୍ ମନ ଭିତରେ ଅଛି ଜିନିଷଟା ଲୋକଙ୍କୁ ଆଜି ଯେ ଖାଲି ଆଗ କାଣା ଥିଲା, ଗୋଟେ ଜାଗାରେ ବସୁଥିଲା, ଆମେ ଯାହା ମେସେଜ ଦଉଥିଲା ଲୋକମାନେ ଖାଲି ଶୁଣୁଥିଲେ। ଇହାଦେ ଭାଇମାନେ ଏଇ ଜାଗାରେ ଠିଆ ହେଇଛନ୍, ମୋବାଇଲରେ ଲାଇଭ କରୁଛନ୍, କାଲି ନ୍ୟୁଜ ବାହାରବା, ଏଇଟା ବି ଗୋଟେ କମ୍ୟୁନିକେସନ ଗୋଟେ ଟୁଲ ହେ। ଲୋକମାନେ ଜାଣିପାରିବେ ଘରେ ବସିକିରି, ବାହାରେ ବସିକିରି। ଏଇଟା ହଉଛି ଇ ଜିନିଷଟା ଏଇ ସାମ୍ବାଦିକ ସଂଘ ଯେନ୍ ଆୟୋଜନ କରୁଛେ, କାହିଁ ନା କାହିଁ ଯେନ୍ ଆଗରୁ ଘାଇବା ଲାଗି ଖରାପ ଲାଗୁଥିଲା ମତେ, ମୁଇଁ ଏଟାକେ ରେକ୍ଟିଫାଏ କରୁଛେ।
ଆମେ ବହୁତ ବହୁତ ଭୁଲ କଥା ନେଇ କରି ବୋଲିକରି ତ କମ ସେ କମ ଗୋଟେ ପ୍ଲାଟଫର୍ମଟେ କଲା, ଆସିକି ଠିଆ ହେଲା, ମନର କଥା କହିଲା, ଆମ ନାରୀ ଶକ୍ତି ମାନଙ୍କର ମନ ଭିତର କଥା ତାକତ ଦେଲେ ଏବଂ ତାଙ୍କର ବିଚାର ଆମର ମାନଙ୍କର ଆଗରେ ରଖିଲେ, ବରଗଡ଼ବାସୀଙ୍କର ଆଗରେ ରଖିଲେ। ଏଇଟା ଆମର